ପୂର୍ବ ବ୍ଲକରେ ଦେଖିଥିବେ, 50 ଟଙ୍କା ଦେଇ ଟିକେଟ୍ କାଟିଥିଲୁ, ହେଲେ ମୋ ଝିଅ ଦୋଳି ଖେଳିଲା ନାହିଁ। ସେ ମଉସା ଜଣଙ୍କୁ ଟିକେଟ୍ ପଇସା ମାଗିବାରୁ ସେ ମଉସା ଜଣ ଆମକୁ କ'ଣ କହିଲେ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ସେ ମଉସା ଜଣକ ଆମକୁ କହିଲେ, ଠିକ ଅଛି, ଛୁଆଟା ଯଦି ନ ଖେଳୁଛି ତାକୁ ଆଉ ଗୋଟେ ଦୋଳି ଅଛି ଆମର, ସେଇ ଦୋଳିରେ ବସେଇ ଦିଅ। ତାପରେ ମୋ ଝିଅକୁ ନେଇକି ସେଇ ଦୋଳି ପାଖକୁ ଗଲୁ। ତାକୁ ପଚାରିଲୁ, ଏ ଦୋଳିରେ ଖେଳିବୁ ନା? ତାପରେ ସେ ହଁ ମାରିଥିଲା। ତାପରେ ସଙ୍ଗେ ସଙ୍ଗେ ତା ବାପା ତାକୁ ସେ ଗାଡ଼ିରେ ବସେଇ ଦେଲେ। ଆମେ ଟିକେଟ୍ କାଟିଥିଲୁ 50 ଟଙ୍କା ଦେଇକି ମିକି ମାଉସ ଖେଳିବ ବୋଲି, ହେଲେ ତାକୁ ଡର ଲାଗିଲା ବୋଲି ସେ ଖେଳିଲା। କିନ୍ତୁ ଏ ଦୋଳିର ପ୍ରାଇସ୍ ଥିଲା 30 ଟଙ୍କା, କିନ୍ତୁ ଆମର 20 ଟଙ୍କା ଲସ୍ ହେଲା। 20 ଟଙ୍କା ଲସ୍ ହେଲା, କିଛି ଅସୁବିଧା ନାହିଁ। ସେ ମଉସାଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତେ, କହିଥାନ୍ତେ, ନାହିଁ, ତମ ଛୁଆ ତ ଦୋଳି ଖେଳିଲା, ସେଥିରେ ଆମର କ'ଣ ଦୋଷ? ସେ ମଉସା ଜଣକ ଭଲ ବୋଲି ସେଥିପାଇଁ କହିଲେ, ତାକୁ ଆଉ ଗୋଟେ ଦୋଳିରେ ବସେଇ ଦିଅ। ତ ସେଠି ଦୋଳି ଖେଳି ସାରିଲା ପରେ ଆମେ ସିଧା ପଳେଇ ଆସିଥିଲୁ ଲଙ୍କା ଚପ୍ ଟିକେ ଖାଇବା ପାଇଁକା। ଦୋକାନ ତ ବହୁତ ଭିଡ଼ ଥିଲା, ସେଠି ଲୋକ ନବା ପାଇଁ ଧରାପରା ହଉଥିଲେ। ଜାଣିଛନ୍ତି କାହିଁକି? ମୀନା ବଜାରରେ କେବଳ ସେଇ ଗୋଟିଏ ଲଙ୍କା ଚପ୍ ଦୋକାନଟି ପଡ଼ିଥିଲା, ସେଥିପାଇଁ ତ ଏତେ ଅଧିକ ଭିଡ଼ ହେଇଥିଲା। ମୋ ଝିଅକୁ ପଚାରିଲି, ତୁ କ'ଣ ଖାଇବୁ? କହିଲା, ମାମା, ମୁଁ ଚିକେନ ପକୋଡ଼ା ଖାଇବି। ଜାଣିଛନ୍ତି ଚିକେନ ପକୋଡ଼ା ସେ କାହାକୁ କହୁଥିଲା? ତ କୋବି ମଞ୍ଚୁରିଆନକୁ ସେ ଚିକେନ ପକୋଡ଼ା ବୋଲି କହୁଥିଲା। ତ କେତେ ସମୟ ଅପେକ୍ଷା କଲା ପରେ ସେ ଭାଇ ଜଣକ ଆମକୁ ଦେଇଥିଲେ ଖାଇବା ପାଇଁକା 2ଟା ମଞ୍ଚୁରିଆନ, 2ଟା ଲଙ୍କା ଚପ୍, 2ଟା ମଥୁରା କେକ୍। ତାପରେ ଆମେ ଖାଇ ପିଇ ଦେଇକି ସିଧା ପଳେଇ ଆସିଥିଲୁ ଗୁପଚୁପ ଦୋକାନ କତିକି। ଗୁପଚୁପ ଡିମାଣ୍ଡ କାହାର ଥିଲା ଜାଣିଛନ୍ତି? ଗୁପଚୁପ ଡିମାଣ୍ଡଟା ମୋ ଝିଅର ଥିଲା, ସେଥିପାଇଁ ଆମେ ଚାରି ଜଣ ପଳେଇ ଆସିଥିଲୁ ଗୁପଚୁପ ଖାଇବା ପାଇଁକା। ତ ସେ ଗୁପଚୁପ ଭାଇଙ୍କୁ କହିଲୁ ଯେ ତମେ ଟିକେ ରାଗ କମ କରିକି ଦେବ, ଆମେ ଖାଇବୁ। ସେ କହିଲେ, ରାଗ କମ ଅଛି, ଖାଅ ଆରାମସେ। ଯେତେବେଳେ ସେ ଭାଇ ଜଣକ ଗୁପଚୁପ ଦେଲେ, ତ ଗୁପଚୁପ ଖାଇଲେ, ବହୁତ ରାଗ ଥିଲା, ସେଥିପାଇଁ 10 10 ଟଙ୍କାରେ ଖାଇଦେଇକି ପଳେଇ ଆସିଥିଲୁ। ତାପରେ ପଳେଇ ଆସିଥିଲୁ ଚଟପଟି ଖାଇବା ପାଇଁ। ତ ସେଠି ମୁଁ କହିଲି, ନାଇଁ, ମୁଁ ଚଟପଟି ଖାଇବି ନା, ରାଗ ଲାଗିବ। ତାପରେ ସେ ମଉସା ଜଣକ ଆମକୁ ସାଧା ବନେଇକି ଦେଇଥିଲେ। ତ ଖାଇ ପିଇକି ଆମେ ପଳେଇ ଆସିଥିଲୁ ଘରକୁ ଯିବା ପାଇଁକା। ତ ଠିକ ସେଇ ଟାଇମରେ ମୋ ଝିଅ ମୋ ସହିତ ଜିଦି କଲା। କ'ଣ ଜିଦି କଲା ଜାଣିଛନ୍ତି? କହିଲା, ମୁଁ ଆଉ ଦୋଳି ଖେଳିବି, ମତେ ନେଇକି ଚାଲ। ମୁଁ ତାକୁ କହିଲି, ତୁ ତ ଦୋଳି ଖେଳିବା ପାଇଁ ଜିଦି କରୁଛୁ, ହେଲେ ଟିକେଟ କାଟି ଛାଡୁଛୁ, ତୁ ତ ଦୋଳି ଠିକ ସେ ଖେଳୁନୁ। ତାପରେ ତାକୁ ଆମେ ଆଉ ଗୋଟେ ଦୋଳି ପାଖକୁ ନେଇଗଲୁ। ସେ ଭାଇଙ୍କୁ କହିଲୁ, ସେ ଖେଳି ସାରୁ, ମୁଁ ପଇସା ଦେବି। ସେ ଭାଇ ଜଣକ ବି ହଁ ମାରିଲେ। ତାପରେ ମୁଁ ତାକୁ ଭିତରକୁ ଛାଡ଼ିଲି, ଖେଳିଛି ଯେମିତି 2 ଥର ଡିଆ ମାରିଛି, 3 ଥର ବେଳକୁ ବସି ପଡ଼ିଲା। ତାପରେ ସେ କହିଲା, ମତେ ଡର ଲାଗୁଛି, ମୁଁ ଖେଳିବିନି। ମତେ ତ ବହୁତ ଜୋରେ ରାଗ ଲାଗୁଥାଏ, କ'ଣ କରିବି? ଯୋଉଠି ଗଲା ଏମିତି କଲା। ଲାଷ୍ଟକୁ ସେ ଭାଇ କହିଲେ, ଛାଡ଼, ଛୋଟ ଛୁଆଟା ଖେଳିଲାନି, ତାକୁ ନେଇଯାଅ। ସେ ଭାଇ ଜଣକ ବି ପଇସା ନେଲେନି। ତାପରେ ମୋ ଝିଅ କହିଲା, ଚାଲ, ମତେ ଗୋଟେ କଣ୍ଢେଇ କିଣିଦବ। ଯାଇକି କହିଲା କଣ୍ଢେଇ କିଣିବି, ହେଲେ ନେଇକି ଆସିଲା ଡାଇନାସୋର। ତାପରେ ନେଇ ନାଇକି ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ବାଟରେ ଆସିଲା ବେଳେ ଯୋଉଠି ଆମେ ମୋମୋ ସବୁବେଳେ ଖାଉ, ସେଠିକି ଯାଇ ଟିକେ ମୋମୋ ଖାଇଥିଲୁ ସମସ୍ତେ। ତାପରେ ଆମେ ସମସ୍ତେ ଆସି ପହଞ୍ଚି ଯାଇଥିଲୁ ଘରେ। ଆସିଲା ବେଳେ ଆଣିଥିଲି ଲଙ୍କା ଚପ୍, ମା ଘରକୁ ଦେଇଥିଲି ଖାଇବା ପାଇଁକା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।